ପୁଷ୍ପା ଭାଇଙ୍କର ବାର୍ଥଡେ ଆଜି ହେଇଥିବାରୁ ମସ୍ତ ଗୋଟେ ମଟନ ପାର୍ଟି ହେଲା ରବିବାରେ। Hey everyone, welcome back to my mini vlog. ଭାଇ, ସକାଳୁ ସକାଳୁ ଉଠିବା ପାଇଁ ଇଚ୍ଛା ହେଉନଥାଏ, କାହିଁକି ନା ଆଜି ରବିବାର ଥିଲା। ତ ଭାଇ, ଲେଟ୍ରେ ଉଠିଲି। ଲେଟ୍ରେ ଉଠିକିରି ଫ୍ରେଶ୍ ହେଲି। ଦେନ୍ ସବୁ ଡ୍ରେସ୍ ଗୁଡ଼ାକ ନେଲି ଭିଜେଇବା ପାଇଁକା, କାହିଁକି ନା ଟାଇମ୍ ହେଉନି କେତେବେଳେ ସଫା କରିବା ପାଇଁ। ଦେନ୍ ପୁଷ୍ପା ଭାଇଙ୍କର ଆଜି ବାର୍ଥଡେ ଥିଲା, ତାଙ୍କୁ ବାର୍ଥଡେ ୱିଶ୍ କରିକିରି ମୁଁ ଚାଲିଲି ବ୍ରସ୍ କରିବା ପାଇଁ। ଦେନ୍ ବାଲକୋନିରେ କିଛି ସମୟ ଏମିତି ବୁଲାବୁଲି କଲି। ଭାଇ, କ୍ଲାଇମେଟ୍ ମସ୍ତ ଦେଇଥିଲା ସକାଳୁ, ମତେ ବହୁତ ହି ଜୋର ଦେନ୍ ଭୋକ ହେଲା। ଦେନ୍ ମୁଁ କିଛି ସମୟ ପରେ ଓଟ୍ସ ଟିକେ ପ୍ରିପେୟାର କରିକିରି ମୁଁ ନିଜେ ଖାଇଲି। ଦେନ୍ ସ୍ପଟିଫାଇରେ ମସ୍ତ ଗୋଟେ ଗୀତ ଲଗେଇଲି। ଦେନ୍ ମୁଁ ଯାଇକିରି ବାଥରୁମ୍ ଭିତରେ ସବୁ ଗୁଡ଼ାକ ଡ୍ରେସ୍ ସଫାସଫି କଲି। ଦେନ୍ ଡ୍ରେସ୍ ସଫା କରିବା ପରେ ତାକୁ ନେଇ ବାହାରେ ଶୁଖେଇଲି। ଦେନ୍ ଆଜି ଯେହେତୁ ପୁଷ୍ପା ଭାଇଙ୍କର ବାର୍ଥଡେ ଥିଲା, ଆମର ଗୋଟେ ଡିମାଣ୍ଡ ଥିଲା ମଟନ ଝୋଳ ଟିକେ ହବ। ତ ଭାଇ ଯାଇକିରି ମଟନ ଆଣିକିରି ଆମକୁ ଦେଇଦେଲେ। ଦେନ୍ ମୁଁ ରାଇସ୍ ବସେଇକିରି ମସଲା ମସଲି ରେଡି କରିକିରି ମଟନ ଟିକେ କଷିକିରି ପୁରା ମସ୍ତ ତରକାରୀ ଗୋଟେ ବନେଇଦେଲି। ଦେନ୍ ଟାଇମ୍ ଆସି 1 ବାଜି ଯାଇଥିଲା। ମତେ ପୁରା ଇରିଟେଟ୍ ଲାଗୁଥିଲା। ମୁଁ ଯାଇ ଫ୍ରେଶ୍ ହେଇକିରି ଆସିଲି। ଦେନ୍ ଆମେ ଚାଲିଲୁ ପୁଷ୍ପା ଭାଇଙ୍କ ପାଇଁ କେକ୍ ଆଣିବା ପାଇଁ। ତ ଆମର ତ କେକ୍ ଆସିନି, ବାର୍ଥଡେ ହେଲେ ଆମେ ସେଇ ଛେନାପୋଡ଼ ନେଇ ଆସୁ, ଯୋଉଟାକି ୱେଷ୍ଟ ହୁଏନି, ପୁରା କେକ୍ କଟିଂ ଟାଇପ୍ ହୁଏ। ଆମେ ବି ତାକୁ ଖାଇଦଉ ସମସ୍ତେ ମିଶିକିରି। ତ ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ସେଠି କେକ୍ ଆଉ ଟୋପି, କ୍ୟାଣ୍ଡେଲ ସବୁ ନେଇକିରି ପୁଣି ରୁମକୁ ଫେରି ଆସିଲୁ। ଦେନ୍ ପୁଷ୍ପା ଭାଇଙ୍କର କେକ୍ କଟିଂ ସେଲିବ୍ରେସନ ହେଲା, ତାକୁ ୱିଶ୍ କଲୁ ଆଉ ଫଟୋ କିଛି ମସ୍ତ ଉଠେଇଲୁ। ଦେନ୍ ଆମେ ବସିଲୁ ଖାଇବା ପାଇଁକା ତିନି ଜଣ। ମସ୍ତ ଖାଇସାରିବା ପରେ ମୁଁ ରେଡି ହେଇକିରି ବାହାରିଲି ଯିବା ପାଇଁକା ଫିଲ୍ମ। ଆମର ଶୋ ଥିଲା 4:40ରେ ଧୁରନ୍ଧର 2। ତ ଆମେ ସବୁ ଅଫିସ ପିଲା ମିଶିକିରି ପ୍ଲାନ୍ କରିଥିଲୁ ଯିବା ପାଇଁକା। ତ ଭାଇ, ଆମେ ଯାଇ ପହଞ୍ଚି ଯାଇଥିଲୁ ଥିଏଟର ପାଖରେ। ଦେନ୍ ସେଠି ଗାଡ଼ି ପାର୍କ କରିକିରି ଆମେ ସେଠି କିଛି ସମୟ ୱେଟ୍ କରିଥିଲୁ। ଦେନ୍ ଆମ ସବୁ ସାଙ୍ଗମାନେ ଆସି ଯାଇଥିଲେ। ଦେନ୍ ଟାଇମ୍ ହେଇଯାଇଥିଲା, ଆମେ ଚାଲିଲୁ ଭିତରକୁ। ତ ଭାଇ, ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ହି ସାରା ଲୋକ ଆସିଥିଲେ। ଦେନ୍ ଆମର ଫିଲ୍ମ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଫିଲ୍ମ ସରିଲା ଆସିକୁ ରାତି 9ଟା। ଦେନ୍ ଆମେ ଫେରିଲୁ ଘରକୁ। ତ ଭାଇ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.